ତ ଆମ ଅନୁଗୁଳ ଲୋକ ଇଏ ଆଉ ହୋଟେଲ ଫୋଟେଲ।
ଲାଗିଲା ଶସ୍ତାରେ ତିନିଟା କୁର୍ତ୍ତି 400 ଟଙ୍କା।
ଓକେ, କେମିତି ଆଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇଜ୍, ମୁଁ ବର୍ତ୍ତମାନ ବାହାରି ଯାଇଛି ଭୁବନେଶ୍ୱର ପାଇଁ ଟିକେ ଯାଇଛି। ମୋ ସାଙ୍ଗଟା ଆସୁଛି ଗୁଣପୁରରୁ, ଆଉ ବର୍ତ୍ତମାନ ମୁଁ ବାହାରି ଯାଇଛି, ଯିବି ଟିକେ ଷ୍ଟେସନ ଆଡ଼େ ତାଙ୍କୁ ମିଟ୍ କରିବା ପାଇଁ। ତାଙ୍କର ଏବେ ଛୁଟି ଦେଇଦେଲେ, 13 ତାରିଖରୁ ଛୁଟି ତାଙ୍କୁ ଦେଇ ଦିଅନ୍ତି 1 ତାରିଖ ଯାଏଁ। ଆମର ଛୁଟି 19 ତାରିଖ ଯାଏଁ ଅଛି। ତ ଯିବା ଆମେ ବି 19 ତାରିଖରେ ତାଳଚେର ଯିବି ମୁଁ। ସିଏ ଏବେ ଯାଉଛି ତାଳଚେର, ଏବେ ତାକୁ ଟିକେ ମିଟ୍ କରିବା ପାଇଁ ଯାଉଛି, ଟିକେ ଦେଖା ଚାହିଁକି ବୁଲାବୁଲି କରି। ସିଏ ତା ଟ୍ରେନ୍ରେ, ମୁଁ ଏପଟେ ଆସିବି ଭାରି ହଷ୍ଟେଲ। ଆଉ ଚାଲନ୍ତୁ ଯିବା। ଏବେ ଅଛି ବସ୍ ଷ୍ଟପ୍ରେ, ବସ୍ ଏବେ ଆସିନି। ଗାଇଜ୍, ଏବେ ପହଞ୍ଚିଗଲି ଷ୍ଟେସନରେ। ତା ଟ୍ରେନ୍ ଏବେ ବହୁତ ମାନେ ଲେଟ୍ ଅଛି। ବର୍ତ୍ତମାନ ଅପେକ୍ଷା କରିବା, ସେ କେତେବେଳେ ଆସୁଛି ଦେଖିବା।
871 Bhubaneswar Tirupati.
ତ ଗାଇଜ୍, ଏବେ ବର୍ତ୍ତମାନ ଟ୍ରେନ୍ ତ ଲେଟ୍ ଅଛି, ପ୍ରବଳ ଗରମ ଲାଗୁଛି, ଥଣ୍ଡା ଟିପା ମାରିବା, ସେ ଆସୁ ଦେଖା ହବ। ଗୁଣପୁରରୁ ଆଇଲେ ସାଙ୍ଗ ଦିଆ।
ପୁରା ମସ୍ତ ଭିଡ଼ିଓ ହଉଛି ଆଉ ଘାଣ୍ଟି ଦବା ପୁରା ଅବିକା ଆଉ।
ଆସ। ଦେଖୁଛୁ ତ ସାଙ୍ଗ, କିନ୍ ସବୁ ଭଲରେ ଆଇଲ? ହାଁ, ବର୍ତ୍ତମାନ ଯିବୁ ଟିକେ 1 ନମ୍ବର ମାର୍କେଟ ଟିକେ ବୁଲାବୁଲି କରିବୁ। ଆଉ ଇଏ ତ ଯିବ ବର୍ତ୍ତମାନ ତାଳଚେର ଯିବ, ଆଉ ମୁଁ ପଳେଇବି ହଷ୍ଟେଲ, ପୁଣି ପଳେଇବି ଯାଇକି 19 ତାରିଖ ଦିନ ଦେଖା ଚାହୁଁ। ହେଲେ ରହିବୁ ତ ତାର ବାହାରିବି ହବ। ହଉ ଚାଲନ୍ତୁ। ମୋ ସାଙ୍ଗ ଭଲ ଲୋକ ହେଇଯାଉଛନ୍ତି। ଦେଖିବା ଆଇଫୋନ୍ଟା ଦେଖିବା। ଓହୋ ଓ ସିପୁନ ବାବୁ, ନିଅ ତମ ଆଇଫୋନ୍ ଧରିଛନ୍ତି। ଏପଟେ ଆଙ୍କର ଭ୍ଲଗ୍ ଚାଲିଛି। ଭଲ ଲାଗୁଛି।
ଏଇଟା ଫାଙ୍କା ଥିଲେ ପଡୁଛି।
ଠିକ ଅଛି, ଏଇଟା ପସନ୍ଦ ହେଇଛି, ନିଅ। ଓକେ, ହସ। ଆ ସାଙ୍ଗ ଆଇଲା ଲସି, ସାଙ୍ଗ ମୋର ପିଉଛି ଲସି।
କହୁଛି ମତେ
କଣ କିଣିବୁ? କଣ କାହିଁ କିଛି କହିଲୁନି, କଣ କିଣିବୁ? ଏ ହଁ ସାଲା,
ଏତେ ୟୁଟ୍ୟୁବର ବ୍ଲଗ ଫ୍ଲଗ କରୁଛ, ଏତେ ଜିନିଷ।
କଣ କିଛି କିଣାକୁଣି କଲୁନି, ଆସିଛୁ ମାର୍କେଟ। ଏ 225 ଟଙ୍କାରେ ଯାଆନ୍ତୁ, କିଣୁନୁ 225 ଟଙ୍କାରେ। ଏଠି ଦେଖୁଥିବେ ତ ବୁଲାବୁଲି ହଉଛି, କଣ କିଣିବି କିଛି ଜାଣିପାରୁନି, ମୁଣ୍ଡ ପୁରା ପାଗଳ ହେଇଯାଉଛି।
ଏତେ ପ୍ରକାର ଜିନିଷ ମିଳୁଛି, କୋଉଟା କିଣିବ ବି ଜଣା ନାହିଁ।
ମାତ୍ର 50 ଟଙ୍କା, 1000 ଟଙ୍କା। ଯଦି 50 ଟଙ୍କା ଡାକିବ ସବୁ ଲୋକ ଆସିବେ ନାଇଁ?
ଗୋଟେ ଲାଗିଲା ଶସ୍ତାରେ ତିନିଟା କୁର୍ତ୍ତି 400 ଟଙ୍କା।
ଓକେ। ତ ଗାଇସ୍, କଣ ଗୋଟା କହୁଥିଲେ, ସବରକାଇବ କରିବେ ତ, ସବରକାଇବ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସବରକାଇବ କରିବେ ନା କଣ କହୁଛୁ? କଣ ତୋ ଭାଷାରେ କଣ? ଓଇ ସବରକାଇବ ନାଇଁ, ସବସ୍କ୍ରାଇବ କରିବେ।
ସବରକାଇବ।
ସବୁ ଫାଷ୍ଟ କପି ବୁଟ୍ ନା ଅରିଜିନାଲ ବୁଟ୍ ବି?
କେତେ ମାନେ ଆଭରେଜ ପ୍ରାଇସ୍ କେତେ ନେଉଛନ୍ତି?
ତାପରେ ପ୍ରାଇସ୍ କେତେ କ'ଣ ଅଛି, ବୁଟ୍ ଫୁଟ୍ ସବୁ ଅଛି। କୋଉଟା ନେବୁ? କ'ଣ ତାର ଇଚ୍ଛା ହେଲାଣି ଟିକେ ନେବା ପାଇଁ। ଇସ୍,
ସାଇଜ ମିଳିଯିବ ସବୁ।
କ'ଣ ନେବୁ? ଏଠି ଭଲ ଭଲ ବୁଟ୍ ଅଛି, କୋଉଟା କ'ଣ ଦେଖିବାକୁ ପଡ଼ିବ। ଏବେ ଆର ଟ୍ରେନ୍ ଟାଇମ୍ ହେଇଗଲାଣି, ଏତିକି ବୁଲାବୁଲି ହେଲା, ଦେଖିବା ଆର ବାର ଆଇବୁ।
ସଣ୍ଡେ ଦିନ ନେକ୍ସଟ ପ୍ଲାନିଂ ଅଛି।
ହଉ, ସଣ୍ଡେ ଦିନ ପୁଣି ନେକ୍ସଟ ପ୍ଲାନିଂ ଅଛି ଆମର କିଛି।
ସଣ୍ଡେ ଦିନ
ସଣ୍ଡେ ଦିନ ଯିବା ଆଉ କୁଆଡ଼େ ଗୋଟେ ବୁଲାବୁଲି। ଆସିବୁ ତୁ?
ଆଜି ବାସ୍ ମାର୍କେଟର ଆମେ ପ୍ଲାନ୍ ନଉଛୁ।
ଆସିବୁ ତ?
ସଣ୍ଡେ ଦିନ ଆପଣମାନେ ଦେଖିବେ କେମିତି ସିଷ୍ଟମରେ ପୁରା ଜିନିଷ କିଣାକିଣି।
ହଉ, ଠିକ୍ ଅଛି। ହଉ, ସଣ୍ଡେ ଦିନ ତୁ ଆସେ ଆଉ ବୁଲାବୁଲି କରିବା। ଆଉ ଆଜି ତ ତୁ ଯାଉଛୁ ତାଲଚେର ଯାଉଛି ପୁଅ ଆମର। ହଉ, ଆମେ ବି ଯିବା 19 ତାରିଖରେ, ପୁଣି ସେଠି ପୁଣି ବ୍ଲଗ୍ ଫ୍ଲଗ୍ ହବ। ତ ଆମ ଅନୁଗୁଳ ଲୋକ ଇଏ। ଆଉ ହୋଟେଲ ଫୋଟେଲ ସବୁ ଚାଲିଛି ଠିକ୍ ଠାକ୍? ହୋଟେଲ ଫୋଟେଲ ଠିକ୍ ଠାକ୍ ଚାଲିଛି? ହୋଟେଲ ଫୋଟେଲ
ସ୍ପେଶାଲ ବିରିୟାନୀ ଟିକେ ଧରିକି ଆସ।
ସ୍ପେଶାଲ ବିରିୟାନୀ ଧରନା ଆସ ପୁରା ହେଲା। ଏ ଖାଇବା ଟିକେ ବିରିୟାନୀ ଫିରିୟାନୀ, ଭୋକ ଭୋକ ଲାଗିଲାଣି। ଭଲ ସିଷ୍ଟମ୍ ଅଛି ତ? ହଁ, ଭଲ ଲାଗୁଛି ତ?
ଖାଇବାଟା ଦେଖିବା ଆସୁ, କେମିତି କ'ଣ ଲାଗୁଛି ଖାଇକି।
ଠିକ୍ ଅଛି, ପୁରା ଏସି ଫେସିରେ ବସିକି ପୁରା ଖିଆ ହବ ବିରିୟାନୀ ଫିରିୟାନୀ। ଆଉ ବାସ୍ ବାସ୍, ଯାହା ହଉ ଅନୁଗୁଳ ପିଲାଙ୍କ ପାଇଁ ଦେଲେ, thank you, thank you.
ଇଆଡ଼େ
Okay, ଆଉ ବଢ଼ିଆ ବିରିୟାନୀ ଖାଅ। ଇଆଡ଼େ ଆସିଗଲା, ରେଡ଼ି ତ?
ଆଉ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଖାଲି ତ
ବଢ଼ିଆ ଲାଗୁଛି ପୁରା।
ତାର ରାଇତାଟା ଥରେ ଖାଇଛନ୍ତି ନା, ଟେଷ୍ଟ କରିଛନ୍ତି, ବୋପାଲ ଲାଗୁଛି ପୁରା।
ପାମ୍ପଡ଼ ଫାମ୍ପଡ଼ ଫାମ୍ପଡ଼ ସବୁ ଦିଆହେଇଛି। ଦେ ଏଇଟା ଲେଗ୍ ପିସ୍ ଗୋଟେ। ଓହୋ, ଲେଗ୍ ପିସ୍। ଗାଇଜ, ଏବେ ଆମେ ବର୍ତ୍ତମାନ ଖାଇ ପିଇକି ଆସିଲୁ। ଏବେ ୟା ଟ୍ରେନ୍ ଟାଇମ୍ ହେଲାଣି, ଯିବ। ଆଉ ଆମକୁ ସେ ଲୋକ ଚିହ୍ନିଥିଲେ ବୋଲି ଆଉ ବାଛି ବାଛି ଲେଗ୍ ପିସ୍ ଦୁଇଟା ଦେଲେ ଖାଇବା ପାଇଁ।
ତ ଗାଇସ୍, ଦେଖା ହେବା ସଣ୍ଡେ ଦିନ।
ଅନୁଗୁଳ ଲୋକ ସେ। ଚାଲିଛି ଏମିତି। ଆଉ ତ ୟାକୁ ଏବେ ବର୍ତ୍ତମାନ ଛାଡ଼ିବା, ପୁଣି ଯିବା ହଷ୍ଟେଲ, ପୁଣି ଯିବି।
ସଣ୍ଡେ ଦିନ ପୁଣି ଦେଖା ହେବା।
ପୁଣି ସଣ୍ଡେ ଦିନ ପୁଣି ଦେଖାହବ। ଆବେ ଟିକେଟ୍ କାଟିବୁ ଭାଇ ପଡ଼ିଆ। ତ ଏବେ ୟାର ଟ୍ରେନ୍ ମିସ୍ ହେଇଯାଇଛି, 1:40 ଟ୍ରେନ୍ କ୍ୟାନସେଲ୍। କେମିତି କ'ଣ ଯିବୁ କହ?
ଦୁଃଖ ତ ଲାଗୁଛି।
ଦୁଃଖ ଲାଗୁଛି ତ।
କିଛି ନାହିଁ।
ଆଉ ଯାଇକି 5:30 ଯାଇକି ଯିବ, ବସୁଛୁ ତ ହେଲେ। ଆଉ ଟ୍ରେନ୍ କେତେବେଳେ ଆସୁଛି ଦେଖିବା। ଆଉ ତ ଏବେ ଯାଉଛୁ ଟିକେ ରିଲାଏନ୍ସ ଆସିଥିଲୁ, ରିଲାଏନ୍ସ ଡିଜିଟାଲ। ସାଙ୍ଗ, ମ୍ୟାକବୁକ୍ ପ୍ରୋ ତୁ ରଖିଛୁ ଏଟା?
ମୁଁ ତ ରଖିଛି ଏଟା, କଣ ଧରିକି ଆଇଛି।
ଏବେ ରାସ୍ତା କେତେ ସ୍ମୁଥ୍ ଚାଲୁଛି ବେ।
ତିନି ସାରିଲା କିଣିବା ପାଇଁ ତୁ ବାସ୍ ମୋବାଇଲ ଧର, ମୁଁ ଭିଡ଼ିଓ କରିଦେବି।
ଏ 13 ବା 14ଟା ବୋଧେ
ବାବା, ମୋବାଇଲ ଏଟା ଆଉ କଣ ଭାଇ?
ଏଟା। 15
ହାଣ୍ଡି ସେଟ୍ ଟିକେ ବି ବଡ଼ ନାହିଁ, ଦେଖୁଛୁ ନା? ବଢିଆ ଲାଗୁଛି।
15 ପ୍ରୋ ମ୍ୟାକ୍ସଟା ଦେଖେଇବନି ବେ। ଓକେ, କେମିତି ଆଉଛି।
ଟିକେ।
ଏବେ ଉପର ଫ୍ଲୋରକୁ ଚାଲିଲୁ। ତୁ କାତ ହଉନୁ ବେ। ଗାଇଜ, ଏବେ ତାକୁ ଯାଉଛି ଛାଡ଼ିବା ପାଇଁ ପ୍ଲାଟଫର୍ମରେ।
ଏଟା କଣ ପୁରୀ ମନ୍ଦିର ହେଇଛି କି ଆଉ?
ତ ଟାଟା ସାଙ୍ଗ, ଯାଉଛି। ଆଁ ଯିବି ତ ଆଉ ଆର ୱିକ୍ରେ ହେଲା।
ନେକ୍ସଟ ୱିକରେ ଦେଖା ହବ ଆଉ।
ଓକେ, ଠିକ୍ ଅଛି। ଆର ରବିବାର ଆସିବୁ ତ?
ହଁ, ପକ୍କା।
ହଉ, ଠିକ୍ ଅଛି। ଆଜିର ଦିନଟା ତ ଏମିତି ଥିଲା, ବୁଲାବୁଲି ଟିକେ କରାହେଲା। ଆଉ ଆସିକିରି ଖିଆପିଆ ସାରି ଏବେ ନିଦ ଲାଗିଲାଣି, ଶୋଇବା। ଆଜି ଦିନ ସାରା ଖାଲି ବୁଲାବୁଲି ହେଇଛି ନା, ତ ଆଜି ତ ଗାଇଜ ଏବେ ଶୋଇବା। ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Take care, bye bye.
और वो जो लाल वाला बटन है उस पर भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।